ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ, ହେଲେ ଶିକ୍ଷକ ଅଭାବ ପାଲଟିଛି ମୁଖ୍ୟ କାରଣ। କେଉଁଠି ଛାତ୍ରଛାତ୍ରୀ ଅଧିକ ଥିବାବେଳେ ଶିକ୍ଷକ ସଂଖ୍ୟା କମ୍, କେଉଁଠି ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳେ। କିନ୍ତୁ ଜଣେ ଶିକ୍ଷୟିତ୍ରୀରେ ଚାଲିଛି ପାଠପଢ଼ା। ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ବ୍ଲକର କଥା। ବରୀ ବ୍ଲକ ଶିକ୍ଷା ଅଧୀନସ୍ଥ ବାଗଦା ଠାକୁରାପାଟଣା ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷୟିତ୍ରୀ। ନା ଅଛନ୍ତି ପ୍ରଧାନ ଶିକ୍ଷକ, ନା ଅଛନ୍ତି ପିଅନ, ନା ଅନ୍ୟାନ୍ୟ କର୍ମଚାରୀ। ସେହି ସ୍କୁଲରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀ ଥିବାବେଳେ ଜଣେ ଶିକ୍ଷୟିତ୍ରୀଙ୍କ ପକ୍ଷେ ପାଠ ପଢ଼ାଇବାରେ ବହୁ ଅସୁବିଧା ହେଉଛି। ଖାଲି ସେତିକି ନୁହଁ, ଶିକ୍ଷୟିତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ପରିବା ଆଣିବା, ସଉଦା ଆଣିବା ଭଳି କାମ କରନ୍ତି। ଏପରିକି ଶିକ୍ଷୟିତ୍ରୀ ଜଣଙ୍କ ଦେହ ଖରାପ ଥିଲେ ମଧ୍ୟ ସେ ସ୍କୁଲକୁ ଆସିବାକୁ ବାଧ୍ୟ ହୁଅନ୍ତି।
ମୋର ଦେହ ଏତେ ଅସୁସ୍ଥ ଯେ ଯେଉଁଟାକି ମୁଁ କହିପାରିବିନି, ତଥାପି ମୁଁ ସ୍କୁଲକୁ ଆସୁଛି। ବୁଝାବୁଝି ସ୍କୁଲ କରୁଛି, MDM ଦାୟିତ୍ୱ, ପିଲାଙ୍କର ଭଲ ମନ୍ଦ ପାଠପଢ଼ା, ତା ସହିତ ଅଫିସ କାମ। ତଥାପି ସ୍କୁଲକୁ କୌଣସି ସାର୍ କି ମ୍ୟାଡ଼ାମ୍ ଜଣଙ୍କୁ ଦେଉନାହାନ୍ତି। ବହୁତ ଅସୁବିଧା ହେଉଛି ପିଲାଙ୍କର। ଏବେ ଖାତା ଦେଖିବା, ରେଜଲ୍ଟ ବାହାର କରିବା, ଆଡ଼ମିସନ୍ କରିବା, ପିଲାଙ୍କର TC ଦେବା, ଦୁନିଆ ଅସୁବିଧା ହେଉଛି।
ଆଗରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ 2 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିଲେ, କିନ୍ତୁ ତାଙ୍କ ଅବସର ପରେ ଜଣେ ଶିକ୍ଷୟିତ୍ରୀରେ ଚାଲିଛି ସ୍କୁଲ। ବର୍ଷକୁ 6 ମାସ ଭଳିଆ ସ୍କୁଲ ବନ୍ଦ ରହୁଥିବା ବେଳେ ସ୍କୁଲକୁ ଆସିବା ପାଇଁ ରାସ୍ତା ନଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ସ୍କୁଲରେ 2 ଜଣ ଶିକ୍ଷକ ଥିଲେ। 2 ଜଣ ଶିକ୍ଷକ ଭିତରୁ ଜଣଙ୍କର ଅବସର ହୋଇସାରିଲେଣି। ଆଉ ଜଣେ ଶିକ୍ଷକ ସିଏ ବି ଯିବା ଆସିବା କରିବାକୁ ଅସୁବିଧା ହେଉଛି। ପିଲାମାନଙ୍କର ପାଠ ପଢ଼ିବା ସମୟ ପୁରା ଅସୁବିଧା ହେଉଛି। ଆଉ ଜଣେ ଶିକ୍ଷକ ଏଠୁ ନିହାତି ଦରକାର। ମୁଖ୍ୟ କଥା ହେଉଛି କି ଏଠିକି ସ୍କୁଲକୁ ଆସିବା ପାଇଁ ରାସ୍ତା କୌଣସି ସୁବିଧା ନାହିଁ। ଯେହେତୁ ବର୍ଷା ଦିନ ହେଲେ ଆମର ଆଣ୍ଠି ଆଣ୍ଠି ପାଣି ହେଇଯାଉଛି। ସ୍କୁଲ 6 ମାସ ଲେଖା ବନ୍ଦ ରହୁଛି। ପିଲାମାନଙ୍କର ପାଠ ପଢ଼ିବା ସମ୍ପୂର୍ଣ୍ଣ ଅସୁବିଧା ହେଉଛି।
ସ୍କୁଲରେ ଏତେ ଅସୁବିଧା ହେଉଥିବାରୁ ପିଲାମାନେ ବେସରକାରୀ ସ୍କୁଲରେ ନାମ ଲେଖାଉଛନ୍ତି। ତେବେ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପ୍ରଶାସନ କିଛି ପଦକ୍ଷେପ ନିଅନ୍ତୁ ଓ ଯଥାଶୀଘ୍ର ସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତ କରାଯାଉ ବୋଲି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଦାବି କରିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।